ଓଡ଼ିଶାର ଅଗଣିତ ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ପବିତ୍ର ଏଣ୍ଟରଟେନମେଣ୍ଟ ଆନୁକୂଲ୍ୟରେ ଯେଉଁ ଓଲିଉଡ଼ ଡାଏରୀର ବ୍ୟବସ୍ଥା କରାହେଇଛି ଦେଖିବା ପାଇଁ, ଏଇଟା ଗୋଟେ ଉତ୍ତମ ପଦକ୍ଷେପ, କାହିଁକିନା ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ସମ୍ପର୍କରେ ସମସ୍ତେ ଜାଣିପାରିବେ। ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା 1936 ମସିହା ଏପ୍ରିଲ ମାସ 28 ତାରିଖରେ। ପ୍ରଥମ ପ୍ରଯୋଜକ ଥିଲେ ମୋହନ ସୁନ୍ଦର ଦେବଗୋସ୍ୱାମୀ। ତାଙ୍କ ନିର୍ଦ୍ଦେଶନାରେ ସୀତା ବିବାହ ହେଇଥିଲା। ମଝିରେ 13 ବର୍ଷ ଆଉ କିଛି ସିନେମା ହେଲାନି। 49 ମସିହାରେ ଲଳିତା, 50 ମସିହାରେ ଶ୍ରୀ ଜଗନ୍ନାଥ। ତାପରେ ଦଶନ୍ଧି ଦଶନ୍ଧି ଧରିକି ଚଳଚ୍ଚିତ୍ର ହେଇସାରିଲା। ଏବେ ଏଇ ରଜ ପର୍ବକୁ ଲଗେଇଲେ ସମୁଦାୟ 672ଟି ଚଳଚ୍ଚିତ୍ର ନିର୍ମାଣ ହେଇସାରିଲାଣି। ବିଶେଷ କରି ଯେତେବେଳେ ପ୍ରଥମ ଦଶନ୍ଧି ପରେ ପରେ ପୌରାଣିକ ବିଷୟବସ୍ତୁ, ଉପନ୍ୟାସ, ଓଡ଼ିଶାର ଉପନ୍ୟାସ ଓ ଗଳ୍ପ ଉପରେ ସବୁ ସିନେମା ନିର୍ମିତ ହେଉଥିଲା। ତାର ଧାରା ଥିଲା ସ୍ୱତନ୍ତ୍ର। ତାକୁ ଅନେକ ଦର୍ଶକ ପସନ୍ଦ କରୁଥିଲେ। ସେ ସମୟରେ ଯେଉଁ ସଙ୍ଗୀତ ବି ଚଳଚ୍ଚିତ୍ରରେ ଥିଲା, ତା ବେଶ ମନୋରଞ୍ଜନ ଥିଲା। ଆଜି ବି ତାର ସ୍ମୃତି ସବୁବେଳେ ବଜାଇ ରହିଛି। ପରବର୍ତ୍ତୀ ସମୟରେ 80 ଦଶକ ପରେ ଯେଉଁ ଚଳଚ୍ଚିତ୍ର ହେଲା, ସେସବୁ ଚଳଚ୍ଚିତ୍ର ମାନେ ହିନ୍ଦୀ ଆଉ ବଙ୍ଗଳା ଓ ଅନ୍ୟାନ୍ୟ ଲାଙ୍ଗୁଏଜକୁ ନିର୍ଭର କରି ତାକୁ ଯେଉଁ ଚଳଚ୍ଚିତ୍ରମାନେ କଲେ, ଓଡ଼ିଶାର ପାଣି ପବନ ବି ତା ଦେହରେ ରହୁଥିଲା। ତାକୁ ବି ଦର୍ଶକମାନେ ପସନ୍ଦ କରୁଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଧାରା ବଦଳିଗଲା, ୟୁଏଫଓ ସିଷ୍ଟମରେ ପିକ୍ଚର ରିଲିଜ୍ ହେଲା ଆଉ ଅଧିକାଂଶ ଚଳଚ୍ଚିତ୍ର ରିମେକ୍ ଧାରାରେ ପ୍ରସ୍ତୁତ ହେବାରୁ ଚଳଚ୍ଚିତ୍ର ନିର୍ମାଣ ସଂଖ୍ୟା ବଢ଼ିଲା, କଳାକାରମାନେ ବାହାରିଲେ। ବହୁତ କଳାକାର ଆମର ଛୋଟ ପରଦାରୁ ସବୁ ଆସିଲେ, ନୂଆ ନୂଆ ପ୍ରଯୋଜକମାନେ ବି ବାହାରିଲେ, ନିର୍ଦ୍ଦେଶକମାନେ ବାହାରିଲେ। ସବୁଠାରୁ ବଡ଼ କଥା ହେଲା, ଚଳଚ୍ଚିତ୍ରର ଆଦରଟା ଦର୍ଶକମାନଙ୍କ ଭିତରେ ବଢ଼ିଲା, ତେଣୁ ଅଟୋମେଟିକ୍ ସଂଖ୍ୟା ବି ବଢ଼ିଲା। ତେଣୁ ଏଇ ଯେଉଁ ପଦକ୍ଷେପ ଆଜି ନେଇଛନ୍ତି ପବିତ୍ର ଏଣ୍ଟରଟେନମେଣ୍ଟ, ଚଳଚ୍ଚିତ୍ର ବିଷୟରେ ସବୁ ଜାଣିବେ ଆଉ ଏହା ଗୋଟେ ଭଲ ପଦକ୍ଷେପ। ଆଉ ପବିତ୍ର ବାବୁଙ୍କର ଏହି ଉଦ୍ୟମ ପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଜଣେ ବର୍ଷିୟାନ ଚଳଚ୍ଚିତ୍ର ସାମ୍ବାଦିକ। ମୁଁ ଏଇ ଚଳଚ୍ଚିତ୍ର ଶିଳ୍ପରେ 50 ବର୍ଷ ହେଲା ଚଳଚ୍ଚିତ୍ର ସାମ୍ବାଦିକତା କଲିଣି ଆଉ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ପବିତ୍ର ଏଣ୍ଟରଟେନମେଣ୍ଟର ଏଇ ଓଲିଉଡ଼ ଡାଏରୀ ସଫଳତା ଲାଭ।